ଆମେ ସମସ୍ତେ ଜାଣନ୍ତି ପ୍ରେମର ଶକ୍ତି ଅପାର। ପ୍ରେମ ପାଇଁ ପ୍ରେମିକ ଓ ପ୍ରେମିକା କିଛି ବି କରିବାକୁ ପଛାନ୍ତିନି। ହେଲେ ଆଜି ଆମେ କହିବୁ ପ୍ରେମୀ ଯୁଗଳଙ୍କ ବିଚ୍ଛେଦ ପରେ କ'ଣ ହୁଏ, ଉଭୟଙ୍କ ମାନସିକ ସ୍ଥିତି କେମିତି ଥାଏ। ମାନସିକ ସ୍ଥିତି କଥା କହିବା ଯଦି, ତେବେ ଏହା ସମୟ ଓ ପରିସ୍ଥିତି ଉପରେ ନିର୍ଭର କରେ। ଏମିତିକି ପୁଅ ହେଉ କିମ୍ବା ଝିଅ, ସେମାନଙ୍କ ଚିନ୍ତାଧାରା ଉପରେ ସେମାନଙ୍କ ପରବର୍ତ୍ତୀ ଜୀବନଶୈଳୀ ନିର୍ଭର କରେ। ଆଗକୁ ସେମାନେ କ'ଣ କରିବେ, କେମିତି ଏହି ବିଚ୍ଛେଦ ବିରହରୁ ବାହାରିବେ, ତାହା ସେମାନେ ନିଜେ ହିଁ ସ୍ଥିର କରନ୍ତି। ଅନେକ ଏଥିରେ ଭାଙ୍ଗି ପଡ଼ି ଖରାପ ରାସ୍ତା ଆଡ଼କୁ ବି ଚାଲିଯାଆନ୍ତି। ଆମେ ଆପଣଙ୍କୁ ଆଜି ଏମିତି ଏକ ବ୍ରେକଅପ୍ ଷ୍ଟୋରି କହିବୁ, ଯାହା ଅନେକଙ୍କ ପାଇଁ ପ୍ରେରଣା ସାଜିବ। ଏଭଳି କାହାଣୀ ଆପଣ ଅନେକ ଫିଲ୍ମରେ ଦେଖିଥିବେ ଆଉ ପ୍ରେରଣା ମଧ୍ୟ ପାଇବେ, କିନ୍ତୁ ଆଜି ଆମର ଏହି କାହାଣୀ ଟିକେ ଭିନ୍ନ। ଆମ କାହାଣୀରେ ଜଣେ ଯୁବକକୁ ତାର ଗାର୍ଲଫ୍ରେଣ୍ଡ ଇନସଲ୍ଟ କଲା ଆଉ ବ୍ରେକଅପ୍ କରିଦେଲା। ଗାର୍ଲଫ୍ରେଣ୍ଡର ଏହି ଇନସଲ୍ଟ ବଦଳାଇ ଦେଲା ଯୁବକଙ୍କ ଜୀବନଶୈଳୀ। ଆମେ ଜାଣିଛନ୍ତି ପ୍ରେମ ବିଚ୍ଛେଦ ମଣିଷକୁ କେତେ ମାତ୍ରାରେ କଷ୍ଟ ଦିଏ, ଆଉ ତାଠାରୁ ଅଧିକ ଦୁଃଖ ଦେଇଥାଏ ଯେତେବେଳେ ଆପଣଙ୍କ ସାଥୀ ଆପଣଙ୍କ ଭଲ ପାଇବା, କ୍ୟାରିଂ କରିବା ଭଳି ହୃଦୟକୁ ନ ଦେଖି ଚେହେରାକୁ ଦେଖିଥାଏ ଆଉ ଅନ୍ୟମାନଙ୍କ ସହ ତୁଳନା କରେ। ଖାଲି ସେତିକି ନୁହେଁ, ଆପଣଙ୍କ ସାଙ୍ଗରେ କେଉଁଆଡ଼େ ଯିବାକୁ ବି ତାଙ୍କୁ ଭଲ ଲାଗିନଥାଏ। ଠିକ୍ ଏମିତି କିଛି ଘଟିଥିଲା ଆମ କାହାଣୀର ହିରୋଙ୍କ ସହ। ଅତ୍ୟଧିକ ମୋଟା ହେବା କାରଣରୁ ତାଙ୍କ ଗାର୍ଲଫ୍ରେଣ୍ଡ ତାଙ୍କୁ ଇନସଲ୍ଟ କରିବା ସହ ବ୍ରେକଅପ୍ କରିଥିଲା, ଆଉ ଏହା ତାଙ୍କ ହୃଦୟକୁ ଗଭୀର ଆଘାତ ବି ଦେଇଥିଲା। କିନ୍ତୁ ଏହା ତାଙ୍କ ମନୋବଳକୁ ଭାଙ୍ଗି ପାରିନଥିଲା। ସେ ନିଜକୁ ଫିଟ୍ ଏବଂ ଷ୍ଟାଇଲିଶ କରିବା ପାଇଁ ପହଞ୍ଚିଥିଲେ ଜିମ୍ରେ, ଆଉ ନିଜର ସବୁ ବିରହକୁ ସେହି ଜିମ୍ରେ ଥିବା ଲୁହା ପରେ ସୁଝାଇ ଦେଇଥିଲେ, ଆଉ ସବୁ ବିରହକୁ ସେଇ ଜିମ୍ର ଲୁହା ଉପରେ ସୁଝାଇଥିଲେ, ଯାହା ବଦଳାଇ ଦେଇଥିଲା ତାଙ୍କର ପୁରା ଲାଇଫଷ୍ଟାଇଲକୁ। ଆଉ ଏହି ଯୁବକ ଜଣକ ହେଉଛନ୍ତି ପୁଭି, ଯିଏକି ଏବେ ଖୁବ୍ ଲୋକପ୍ରିୟ ଟିକଟକ୍ ଷ୍ଟାର ଭାବରେ ତାଙ୍କର ବଡ଼ ପରିଚୟ ବି ରହିଛି। ଯେତେବେଳେ ପୁଭିଙ୍କୁ ତାଙ୍କ ଗାର୍ଲଫ୍ରେଣ୍ଡ ଛାଡ଼ି ଚାଲିଗଲା, ସେତେବେଳେ ତାଙ୍କର ଓଜନ ଥିଲା କୁଇଣ୍ଟାଲ 39 କିଲୋ, ଆଉ ସେ ଟ୍ରିପୁଲ୍ ଏକ୍ସେଲ୍ ସାର୍ଟ ପିନ୍ଧୁଥିଲେ। କିନ୍ତୁ ଏବେ ତାଙ୍କର ଓଜନ 70 କିଲୋ, ଆଉ ସେ ସ୍ମଲ୍ ସାଇଜ୍ ସାର୍ଟ ପିନ୍ଧୁଛନ୍ତି, ଯାହାକି ନିଶ୍ଚୟ ଏକ ବଡ଼ ପରିବର୍ତ୍ତନ। Bureau report, ଓଟିଭି।